ପଲ୍ଲବୀ ବିନୋଦ ଆଉ ମମତାକୁ ହାତ ଯୋଡ଼ି କହିବେ, ସାନମା, ଆପଣମାନେ ଏ ଘରୁ ଚାଲିଗଲେ ଆଦର୍ଶ ବି ଏ ଘରୁ ଚାଲିଯିବେ। ଆଉ ଆଦର୍ଶ ଏ ଘରୁ ଚାଲିଗଲେ ମାମା ସବୁଦିନ ପାଇଁ ଭାଙ୍ଗିଯିବେ, ଏ ଘର ବି ଭାଙ୍ଗିଯିବ। ଆଦର୍ଶଙ୍କ ବିନା ମାମା କେବେ ବି ବଞ୍ଚି ପାରିବେନି। ତାପରେ ଆଦର୍ଶ କହିବେ, ଖୁଡ଼ି ପ୍ଲିଜ୍, ଦାଦା ଆପଣମାନେ ଏମିତି ଚାଲିଗଲେ ମୁଁ ମୋ ବାପା ମାଆଙ୍କୁ କ'ଣ ଉତ୍ତର ଦେବି? କ'ଣ କହି ବୁଝେଇବି ତାକୁ? ଏଇଆ କହିବି କି ମୁଁ ଥାଉ ଥାଉ ତାଙ୍କ ଭାଇ ଭାଉଜଙ୍କୁ ବାହାର କରିଦିଆଗଲା, ଅଥଚ ମୁଁ ତାକୁ ଅଟକେଇ ପାରିଲିନି? ଏମିତି କହି ଆଦର୍ଶ ଓ ପଲ୍ଲବୀ ବିନୋଦ ଆଉ ମମତାର ଗୋଡ଼ ଧରିବେ। ତାପରେ ପଲ୍ଲବୀ କହିବେ, ଦାଦା ରହିଯାଆନ୍ତୁ ନା, ପ୍ଲିଜ୍ ରହିଯାଆନ୍ତୁ। ତାପରେ ଆଦର୍ଶ କହିବେ, ରହିଯାଆନ୍ତୁ ନା ପ୍ଲିଜ୍। ତାପରେ ବିନୋଦ ଆଉ ମମତା ଦି ଜଣଙ୍କୁ ଉଠେଇବେ ଆଉ ହଗ୍ କରିବେ। ତାପରେ ନିମକି କହିବ, ମୁଁ ଲଗେଜ ସବୁ ଭିତରକୁ ନେଇଯାଉଛି। ତାପରେ ଆଦର୍ଶ କହିବେ, ପଲ୍ଲବୀ, ଦାଦା ଆଉ ଖୁଡ଼ିଙ୍କୁ ତାଙ୍କ ରୁମକୁ ନେଇଯାଅ। ତାପରେ ପଲ୍ଲବୀ ସମସ୍ତଙ୍କୁ ନେଇ ଉପରକୁ ଯିବେ। ତାପରେ ଆଦର୍ଶ ରୁବିକୁ କହିବେ, ମା ଆଉ ମୋ ବାପା ଆତ୍ମା ହେଲେ ଦାଦା ଆଉ ଖୁଡ଼ି ହେଉଛନ୍ତି ମୋ ଜୀବନ। ସେମାନଙ୍କୁ ମୋ ହୃଦୟରେ ସେତିକି ଜାଗା ଦେଇଛି ଯେତିକି ଜାଗା ମୁଁ ମୋ ମା ବାପାଙ୍କୁ ଦେଇଛି। ଯିଏ ସେମାନଙ୍କୁ ଏତିକି ଟିକେ ବି କଷ୍ଟ ଦେବାକୁ ଚେଷ୍ଟା କରେ ନା, ସେମାନେ ସାରା ଜୀବନ ମୋର ଶତ୍ରୁ ହେଇଯାଆନ୍ତି। ମୋ ଦାଦା ଆଉ ଖୁଡ଼ିଙ୍କ ପାଇଁ ମୁଁ ମୋ ମାଙ୍କ ସହିତ ବି ଲଢ଼ି ଯାଇଛି। ମୋ ଆଗରେ ବାକି ଲୋକଙ୍କ ଔକାତ କ'ଣ? କାନ ଖୋଲି ଶୁଣି ରଖ ମାଉସୀ, ମୋ ଘର ପାଇଁ, ମୋ ଫ୍ୟାମିଲି ଲୋକଙ୍କ ପାଇଁ ଯଦି କାହାର କିଛି ପ୍ରୋବ୍ଲେମ ହେଉଛି, ତାହେଲେ ସେ ଏ ଘର ଛାଡ଼ି ଚାଲି ଯାଇପାରନ୍ତି। ଏମିତି କହି ଆଦର୍ଶ ଚାଲିଯିବେ। ତାପରେ ରୁବି ରୁମକୁ ଆସିବେ ଆଉ କହିବେ, ଠିକ୍ ସମୟରେ ସେ ପଲ୍ଲବୀ ଆଉ ଆଦର୍ଶ ଘରକୁ ଆସି ମୋ ସବୁ ପ୍ଲାନ୍ ବର୍ବାଦ କରିଦେଲେ। ଭାବୁଥିଲି ଘରେ କେହି ନାହାନ୍ତି, ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ମମତା ଆଉ ତା ପରିବାରକୁ ମୁଁ ଏ ଘରୁ ବାହାର କରିଦେବି। ବଟ୍ ଯାହା ବି ହେଇଯାଉ ନା କାହିଁକି, ମୁଁ କିନ୍ତୁ ମାୟାକୁ ମମତା ଆଉ ପଲ୍ଲବୀ ହାତରେ କାଠର କଣ୍ଢେଇ ହେଇ କେବେ ବି ନାଚିବାକୁ ଦେବିନି। ତାପରେ ମମତା ପଲ୍ଲବୀକୁ କହିବେ, ଦେଖ ପଲ୍ଲବୀ, ତୁ ଆଉ ଆମ ପାଇଁ ଏତେ ଚିନ୍ତା କରନି। ବାଧ୍ୟ କରି ଆଦର୍ଶକୁ ଲଗେଇ ତୁ ଆମକୁ ଏ ଘରେ ରଖିଦେଲୁ ନା, ଏବେ ଯା ତୁ ତୋ ପାଠ ପଢ଼ା ଆରମ୍ଭ କରିବୁ। ତାପରେ ପଲ୍ଲବୀ କହିବେ, ରୁବି ମାଉସୀ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛନ୍ତି ନା, ଏବେ ଆପଣ ମଜା ଦେଖିବେ ମୁଁ ଆଗକୁ କ'ଣ କରୁଛି।